ବର୍ଷ ତଳେ ବାଏ ବାଏ ଦୁବାଇ କଲା ପରେ ଦୁବାଇରୁ ଓଡ଼ିଶା ଫେରିଥିଲୁ, କିନ୍ତୁ ଏଥର ଆଉ ଥରେ ସୁଯୋଗ ମିଳିଲା ଦୁବାଇକୁ ଯିବା ପାଇଁ। ଆଉ ଏଥର ଦୁବାଇକୁ ବାଏ ବାଏ କରି ଆସିବା ସହିତ ହାତରେ ଗୋଟେ ଏତେ ଖୁସିର ଆୱାର୍ଡ଼ ଥିଲା, ଯେଉଁ ଆୱାର୍ଡ଼ଟି ବୋଧେ ପୁଷ୍କରା ପାଇଁ ମୋର ପ୍ରଥମ ଆୱାର୍ଡ଼। ଆଉ ସେଇଟା ପୁଣି ଦୁବାଇରେ ହେଇଥିଲା, ଦୁବାଇ ଓଡ଼ିଆ ସମାଜ ର ପୁରା ଓଡ଼ିଆ ଭାଇ ଭଉଣୀମାନଙ୍କ ସାମ୍ନାରେ। ତ ନିହାତି ଭାବରେ ଗୋଟେ ବହୁତ ଗର୍ବର କଥା, ଖୁସିର କଥା। ରମେଶ ଭାଇଙ୍କୁ, ଆର୍ ଆର୍ ଇଭେଣ୍ଟସକୁ, ଓଡ଼ିଆ ସମାଜ ଦୁବାଇକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ସ୍ୱପ୍ନ ଭଳିଆ କଥା ଯେ ଏତେ ବଡ଼ ଗୋଟେ କାନଭାସରେ ଏତେ ବଡ଼ ଗୋଟେ ଆୱାର୍ଡ଼ ଶୋ ଓଡ଼ିଶା ବାହାରେ, ଭାରତ ବାହାରେ ପ୍ରଥମ ଥର ପାଇଁ ହେଇଛି। ତ ମୋତେ ଲାଗୁଛି ଏଇଟା ଗୋଟେ ନୂଆ ଇଙ୍ଗିତ, ନୂଆ ସଂକେତ ଯେ ଏଥର ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ତାର କାୟା ବିସ୍ତାର କରିବ ଆଉ ସୀମା ଲଙ୍ଘିକିରି ବର୍ତ୍ତମାନ ନୂଆ ନୂଆ ରେକର୍ଡ଼ସ୍ ମଧ୍ୟ କରିବ ଓଡ଼ିଆ ସିନେମା। ପୁଷ୍କରାକୁ ନେଇକି ବହୁତ ସ୍ୱପ୍ନ ଥିଲା ଆଉ ସେଇ ସବୁ ସ୍ୱପ୍ନ ପୂରଣ ହେଇଥିଲା ଯେତେବେଳେ ଆମେ ଦର୍ଶକଙ୍କର ମନ ଜିତି ପାରିଥିଲୁ। ଆଉ ଏଇଟା ବର୍ତ୍ତମାନ ଟପିଂ ଅନ୍ the cake. ବର୍ତ୍ତମାନ ଆମର ସେ ଯେଉଁ ଖୁସିକୁ ଆଉ ଟିକେ ଅଣ୍ଡରଲାଇନ୍ କରିଦେଉଛି। ଆୱାର୍ଡ଼ ନିହାତି ବହୁତ ଖୁସି ଦିଏ, କିନ୍ତୁ ଯେଉଁ ଦର୍ଶକଙ୍କର ଭଲ ପାଇବା ପୁଷ୍କରା ପାଇଛି ଆଉ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଗୋଟେ ଆଶା ବାନ୍ଧିଛି ଯେ ହଁ, ଆମେ ଆଗାମୀ ଦିନରେ ବି ଓଡ଼ିଆ ସିନେମା ଦେଖିବା, ତ ସେଇଟା ଗୋଟେ ବହୁତ ବଡ଼ ଆୱାର୍ଡ଼। ଆଉ କିନ୍ତୁ ଯାହା ବି କୁହନ୍ତୁ, ପ୍ରଥମ ଆୱାର୍ଡ଼, that two ଦୁବାଇରେ। ତ ଯେତେବେଳେ ଆୱାର୍ଡ଼ ପାଇଥିଲି, ଆୱାର୍ଡ଼ ପାଇଲା ପରେ ପରେ ପ୍ରଥମ ଯାଇଥିଲି ବୁର୍ଜ ଖଲିଫା ସାମ୍ନାରେ ଗୋଟେ ଫଟୋ ଉଠେଇଥିଲି। ଆଉ ମୋତେ ଲାଗୁଥିଲା ଯେ ବୁର୍ଜ ଖଲିଫା ଯେତିକି ଡେଙ୍ଗା, ତାଠୁ କିଛି କମ୍ ମୋର ଆୱାର୍ଡ଼ ନଥିଲା।